ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଡିଇରୁ ଆସିଛି, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଆସିଛି। ସାଧାରଣତଃ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ଗୋଟେ ହେଉଛି 11/2/2011 ଆଡ଼ଭର୍ଟାଇଜମେଣ୍ଟ ପରେ ନିଯୁକ୍ତି ଶିକ୍ଷକମାନଙ୍କର ଯେଉଁ 20 ବର୍ଷ ପରେ 4200 ଗ୍ରେଡ଼୍ ପେକୁ ନେଇ, ତା ସହିତ promotion of teachers and headmaster to next higher grade ପାଇଁ ଚିଠି ଆସିଛି। 15ଟି ଜିଲ୍ଲାରେ ଏପ୍ରୁଭାଲ୍ ସରିଛି, ବାକି ଜିଲ୍ଲା ଖୁବ୍ ଶୀଘ୍ର ଫାଇନାଲ୍ ଲିଷ୍ଟ ଏପ୍ରୁଭାଲ୍ ପାଇଁ ପଠାଇବାକୁ ଡାଇରେକ୍ଟର ସାର୍ଙ୍କର ନିବେଦନ। ତା ସହିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସମ୍ପାଦକ ମଣ୍ଡଳୀକୁ ନିବେଦନ କରାଯାଇଛି 16/7/2023 ଏକ ବୈଠକ ସକାଶେ। ତା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଗୋଟେ ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ଗୋଟେ ଲେଟର୍ ରହିଛି, ଯେଉଁଟାକି ଆଜିକାର ଲେଟର୍ 15/7/2023, 13747 ଲେଟର୍ ନମ୍ବର ରହିଛି। ପ୍ରେରକ ରହିଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାସମଲ, ସ୍ୱତନ୍ତ୍ର ଶାସନ ସଚିବ। ପ୍ରାପ୍ତେଷୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ। ବିଷୟ ରହିଛି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ସମସ୍ତ ବିଦ୍ୟାଳୟରେ ଭାରତର ଚନ୍ଦ୍ରାୟନ 3ର ସଫଳ ଉତ୍କ୍ଷେପଣ ଉତ୍ସବ ପାଳନ ସମ୍ବନ୍ଧରେ। ଗତକାଲି ତାରିଖ 14 ଜୁଲାଇ ଅପରାହ୍ନରେ ଚନ୍ଦ୍ରାୟନ 3ର ସଫଳ ଉତ୍କ୍ଷେପଣ କରି ଆମ୍ଭେମାନେ ସାରା ବିଶ୍ୱରେ ଗୌରବାନ୍ୱିତ ହୋଇଅଛୁ ଏବଂ ଏହା ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀଗଣଙ୍କୁ ବିଶେଷ ନିବେଦନ, ଆମ୍ଭ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏ ସମ୍ବନ୍ଧରେ ବିଶେଷ ଭାବେ ଅନୁପ୍ରାଣିତ କରିବେ ଏବଂ ସ୍ମାର୍ଟ କ୍ଲାସରୁମ୍, ଟେଲିଭିଜନ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଚନ୍ଦ୍ରାୟନ 3ର ସଫଳ ଉତ୍କ୍ଷେପଣର ସମସ୍ତ ବିବରଣୀ ସମସ୍ତ ଛାତ୍ରୀ ଏବଂ ଛାତ୍ରମାନଙ୍କୁ ଅବଗତ କରାଇବେ ବୋଲି ଆଶା। ଆପଣଙ୍କୁ ଅନୁରୋଧ, ଆମର ସମସ୍ତ ବିଦ୍ୟାଳୟ ଏବଂ ଆବାସ ଗୃହକୁ ଉତ୍ସବ ମୁଖର କରି ଉପରେ ଲିଖିତ କାର୍ଯ୍ୟକ୍ରମର ଏଭଳି ଆୟୋଜନ କରିବେ ଯେ ଆମ୍ଭର ଛାତ୍ରଛାତ୍ରୀ ପିଲାମାନେ ହାତ, ହୃଦୟ ଏବଂ ମସ୍ତିଷ୍କ ମାଧ୍ୟମରେ ପୃଥିବୀ, ପ୍ରକୃତି, ମହାକାଶ, ଅନ୍ତରୀକ୍ଷ ଇତ୍ୟାଦିର ବିଭିନ୍ନ ଲୁକାୟିତ ବିଷୟରେ ଜ୍ଞାନ ଆହରଣ କରିବା ସହ ବିଜ୍ଞାନ ବିଷୟ ପ୍ରତି ବିଶେଷ ଶ୍ରଦ୍ଧା ରଖିବେ। ତା ସହିତ ଆପଣଙ୍କ ଯେଉଁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରହିଛି, ତାଙ୍କୁ ଲେଟର୍ କରିଛନ୍ତି। ତାପରେ ଦେଖନ୍ତୁ, ପୁରୁଣା ପେନ୍ସନ୍ ପାଇଁ ଯେଉଁ ଜାତୀୟ ଆନ୍ଦୋଳନ ଓଡ଼ିଶା, ଯେଉଁଟା ବିଜୟ ମଲ୍ଲ ସାର୍ ଆପଣଙ୍କର ସଭାପତି ରହିଛନ୍ତି, National Movement for Old Pension Scheme ତରଫରୁ 11/7/2023ରେ ଗୋଟେ ଲେଟର୍ କରାଯାଇଛି, ଯେଉଁଟାକି ରାଜ୍ୟର ସମସ୍ତ NPS କର୍ମଚାରୀମାନଙ୍କ ପାଇଁ ସୂଚନା। ଏତଦ୍ୱାରା ରାଜ୍ୟର ସମସ୍ତ NPS କର୍ମଚାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 16/7/2023 ତାରିଖ ରବିବାର ସକାଳ 9ଟା 30 ମିନିଟ୍ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଓଡ଼ିଶା ସଚିବାଳୟ ସେବା ସଂଘ କାର୍ଯ୍ୟାଳୟ, କେଶରୀ ହଲ୍ ପଛ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏହି ବୈଠକରେ ଯୋଗ ଦେବା ନିମନ୍ତେ ରାଜ୍ୟର ସମସ୍ତ କର୍ମଚାରୀ ସଂଗଠନର ସଭାପତି, ସମ୍ପାଦକ, ଜିଲ୍ଲା ନେତୃତ୍ୱ ପ୍ରମୁଖଙ୍କୁ ଯୋଗ ଦେବା ପାଇଁ ସଂଗଠନ ତରଫରୁ ସଭାପତି ବିଜୟ ମଲ୍ଲ ଏବଂ ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ ଅନୁରୋଧ କରିଛନ୍ତି। ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି NPS NMOPS ଓଡ଼ିଶାର ଏକମାତ୍ର ସଂଗଠନ, ଯିଏକି ସବୁ ସଂଗଠନକୁ ଏକ କରି ଗୋଟିଏ ଏଜେଣ୍ଡା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ 2017ରୁ ପ୍ରୟାସ କରୁଛି। ଇତିମଧ୍ୟରେ ପାଞ୍ଚଟି ରାଜ୍ୟ ପୁରୁଣା ପେନ୍ସନ୍ ଲାଗୁ କରିଥିବା ବେଳେ ଓଡ଼ିଶାରେ କେମିତି ପୁରୁଣା ପେନ୍ସନ୍ ଲାଗୁ ହେବ, ସେଥିଲାଗି ଆପଣଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ସମସ୍ତଙ୍କ ସହଯୋଗରେ ପୁରୁଣା ପେନ୍ସନ୍କୁ ଆମେ ଲାଗୁ କରିକି ରହିବା ବୋଲି ଆପଣଙ୍କ ଅପେକ୍ଷାରେ। ତାପରେ ଦେଖନ୍ତୁ, ସଭାପତି ସମ୍ପାଦକ ମଣ୍ଡଳୀ, ଅପ୍ଟା NPS, ପିଷ୍ଟା NPS, PTA NPS, WF, MLE NPS, ଅଜେଟା, BEd association, AUPTF, ଅଲଷ୍ଟା। ବିଷୟ ରହିଛି 16/7/2023 ତାରିଖ ବୈଠକ ସକାଶେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଗତ 9/7/2023 ତାରିଖ ବୈଠକ ନିଷ୍ପତ୍ତି ଅନୁସାରେ 16/7/2023 ତାରିଖରେ ମିଟିଂ ପାଇଁ ନିଷ୍ପତ୍ତି ହୋଇଥିଲା। ଅନୁପସ୍ଥିତ ଥିବା ସଂଘ ସହିତ ଅନୁବନ୍ଧିତ ହେବାକୁ ଥିବା ଅନ୍ୟ NPS ସଂଘକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବା ନେଇ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଥିଲା। ପୂର୍ବରୁ UPTF ସହିତ ପିଷ୍ଟା କୌଣସି କାରଣବଶତଃ ରବିବାର ଅନୁପସ୍ଥିତ ଥିବା ପିଷ୍ଟା ସଂଘ ୟୁପିଟିଏଫ୍ ମାଧ୍ୟମରେ ସରକାରୀ ଆଲୋଚନାରେ ଯାଇଥିଲା। ଏଣୁ ଏହି ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ବୈଠକଟି ଧାରଣା ସ୍ଥଳରେ କରି ରାଜ୍ୟକୁ ଏକତାର ବାର୍ତ୍ତା ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ। କାରଣ ଶିକ୍ଷକମାନଙ୍କ ମୁଖ୍ୟ ଦାବିକୁ ନେଇ ମିଳିତ ମଞ୍ଚ ତରଫରୁ ଆନ୍ଦୋଳନ କରାଯାଇ ପରବର୍ତ୍ତୀ ଆପଣମାନଙ୍କ ଅନୁରୋଧ ମୁତାବକ ମହାସଂଘରେ ପରିବର୍ତ୍ତିତ ହେଇଛି। ଏଣୁ କୌଣସି ବେସରକାରୀ ଗୃହରେ ବୈଠକ ନକରି ଧାରଣା ସ୍ଥଳରୁ ଗତ 9/7/2023ରୁ 15/7/2023 ରିଖ ଯାଏ ୟୁପିଟିଏଫ୍ର କ'ଣ ପଦକ୍ଷେପ ନିଆଯାଇଛି ବାର୍ତ୍ତା ରଖିବାକୁ ଅନୁରୋଧ ଏବଂ ଆଗାମୀ ଦିନରେ କେଉଁ କାର୍ଯ୍ୟସୂଚୀ ଆଧାରରେ କାର୍ଯ୍ୟକ୍ରମ ହେବ ସେ ନେଇ ଚୂଡ଼ାନ୍ତ ବାର୍ତ୍ତା ଦେବା ପାଇଁ ଅନୁରୋଧ। ଧନ୍ୟବାଦ ସହିତ ଧାରଣା ସ୍ଥଳକୁ ସ୍ୱାଗତ ଆବାହକ ମଣ୍ଡଳୀ ୟୁପିଟିଏଫ୍ର ଯେଉଁ ନାଁ ଦିଆହେଇଛି। ତା ସହିତ ଦେଖିପାରୁଥିବେ, 16/7/2023 ରିଖରେ ଯେଉଁ ବୈଠକ କରାଯିବ ତାର ସମୟ ମଧ୍ୟ ଦିଆଯାଇଛି। ସମୟ 1 ଘଣ୍ଟିକା, ଅର୍ଥାତ୍ ଗୋଟେ ବେଳେ ଆପଣଙ୍କର ହେବ। ତ ଏଠି ଆପଣଙ୍କର ଦିଆଯାଇଛି, ଦେଖନ୍ତୁ ଯେ ଯେଉଁ କଥାଟା ମୁଁ ଆପଣଙ୍କର ଉପରେ ଲେଖା ହେଇଥିଲା, ସେମ୍ ଜିନିଷ ଲେଖା ହେଇଛି। ଗୋଟେ ବେଳେ ଆପଣଙ୍କର ଧାରଣା ସ୍ଥଳରେ ଏକତ୍ରିତ ହେବା ପାଇଁ ନିବେଦନ ରଖିଛନ୍ତି। ଏବେ ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଡିଇରୁ ଆସିଛି। 13/7/2023ରେ ଗୋଟେ ଲେଟର୍ ଆସିଥିଲା, ଯେଉଁଟାକି 15 7 2 15780 ଲେଟର୍ ନମ୍ବର ରହିଛି। ତ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଏବେ ପ୍ରତିଦିନ ଗୋଟେ ନା ଗୋଟେ ଚିଠି ବାହାରୁଛି, ଯେଉଁଥିରେ କିଛି ତାଳମେଳ ରହୁନାହିଁ। ତ ଆଜି ପୁଣି ଗୋଟେ ଚିଠି ବାହାରିଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ଦେଖେଇବି କ'ଣ ରହିଛି। ଏଥିରେ ଆପଣଙ୍କର ସମସ୍ତ ଯେଉଁ ଷ୍ଟେଟ୍ର ଡିଓମାନଙ୍କୁ ଲେଟର୍ କରିଛନ୍ତି। ସବଜେକ୍ଟ ରହିଛି "Promotion of teachers and headmaster to next higher grade"। ଯେଉଁ ନେକ୍ସଟ ହାୟର ଗ୍ରେଡ୍ ପାଇଁ ଲେଟରଟି କରିଛନ୍ତି, ରେଫରେନ୍ସ ନମ୍ବର ଦେଇଛନ୍ତି। ତ ଏଥିରେ ଆପଣଙ୍କର ସେ ଲେଖିଛନ୍ତି ଯେ "In inviting a reference to the subject cited above, it is to intimate you that government in SME department have relaxed the provision of OE cadre rule 1997। ଯେଉଁ କେଡର ରୁଲ୍ ଥିଲା, ତାକୁ ରିଲାକ୍ସ କରିଛନ୍ତି ଏବଂ ଆମେଣ୍ଡମେଣ୍ଟ ରୁଲ୍ 2019 ଅନୁଯାୟୀ ଟିଚରମାନଙ୍କର ଯେଉଁ ଏବଂ ହେଡ଼ମାଷ୍ଟରମାନଙ୍କର ପ୍ରମୋସନ୍ ହେବ ନେକ୍ସଟ ହାୟର ଗ୍ରେଡ୍କୁ। ଅଲସୋ ଏ କ୍ୟାଲେଣ୍ଡର ଆକ୍ଟିଭିଟି ମଧ୍ୟ ଆପଣଙ୍କର ପ୍ରିପେୟାର କରାଯାଇଛି ଏବଂ କମ୍ୟୁନିକେଟ୍ କରାଯାଇଛି, ଯେଉଁଟା 31/5/2023 ସୁଦ୍ଧା। "But it is observed that only 15 district have submitted their proposal for approval of teachers and headmaster to next higher grade." ତ ଏଥିରୁ ଆପଣଙ୍କର ଅବଜର୍ଭ କରାଯାଇଛି, 15ଟି ଡିଷ୍ଟ୍ରିକ୍ଟ ଆପଣଙ୍କର ସବମିଟ୍ କରିଛି, ଆଉ ଆପଣଙ୍କର ରେଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେମାନେ ଆପଣଙ୍କର ସବମିଟ୍ କରିନାହାନ୍ତି। "In those district, the consequential vacancies arising out of promotion should also be filled up from eligible teachers of lower level." Hence ତେଣୁ ରିକ୍ୱେଷ୍ଟ କରାଯାଇଛି ଯେ ତାକୁ ଆପଣଙ୍କର ପର୍ସନାଲି ମ୍ୟାଟରଟାକୁ ନେଇ ଯେଉଁ ପ୍ରପୋଜାଲ୍ ରହିଛି, ବହୁତ ଶୀଘ୍ର ଆପଣଙ୍କର ସବମିଟ୍ କରିବା ପାଇଁ ଲେଟରଟି ହେଇଛି। ତ ପୁଣି ଆଜି ଆପଣଙ୍କର ଗୋଟେ ଲେଟର ଦେଖନ୍ତୁ, ସେଇ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାର କହିଛନ୍ତି। ସେଥିରେ ଆପଣଙ୍କର ଉଲ୍ଲେଖ କରିଥିଲେ 2019 ଆମେଣ୍ଡମେଣ୍ଟ ରୁଲ୍ ଅନୁଯାୟୀ। କିନ୍ତୁ ଆଜି ଦେଖନ୍ତୁ ଯେଉଁ ଲେଟରଟି ହେଇଛି, ସମସ୍ତ ଡିଓ ଏବଂ ବିଓମାନଙ୍କୁ କରିଛନ୍ତି। ସବଜେକ୍ଟ ରହିଛି "Information relating to higher qualification acquired by the elementary teachers"। ତ ହାୟର କ୍ୱାଲିଫିକେସନ୍ ଯେଉଁମାନେ ଏକ୍ୱାୟାର୍ଡ କରୁଛନ୍ତି ଏଲିମେଣ୍ଟାରୀ ଟିଚର୍ସ ଏବଂ ଗ୍ରେଡ୍ ପେ 4200କୁ ନେଇ, ଯେଉଁ ସେକେଣ୍ଡ ଆର୍ଏସିପି ବା ଏମ୍ଏସିପି 20 ବର୍ଷ କମ୍ପ୍ଲିଟ୍ ପରେ ମିଳିବା କଥା, ତ ତାହାରି ବାବଦରେ ଲେଖିଛନ୍ତି, "Inviting a reference to the caption subject and to say that it has come to the notice of the undersigned that some litigation have been instituted before", ମଧ୍ୟ ହାଇକୋର୍ଟରେ କେସ୍ ହେଇଛି, "because of enlisting the elementary teachers those have been appointed against the advertisement published after 11/2/2011"। ଯେଉଁମାନେ 11/2/2011 ଆଡ଼ଭର୍ଟାଇଜମେଣ୍ଟ ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଏବଂ କମ୍ପ୍ଲିଟ୍ କରିଛନ୍ତି higher qualification BA, BSc, BCom after the stipulated date in service, ତ ଇନ୍ ସର୍ଭିସ୍ ପରେ କମ୍ପ୍ଲିଟ୍ କରିଛନ୍ତି। "Some of them have been enlisted in the gradation list category 2 without acquiring OTD 2 test and some of the teachers has been allowed GP 4200", ଯେଉଁଟା ଆପଣଙ୍କର ବହୁତ ଜଣ ଟିଚର OTD 2 qualify କରିନାହାନ୍ତି, କିନ୍ତୁ 4200 ଗ୍ରେଡ୍ ପେ ପାଇଯାଇଛନ୍ତି 20 ବର୍ଷ ସର୍ଭିସ୍ କମ୍ପ୍ଲିସନ୍ ପରେ। ତେଣୁ ୱିଥ୍ the above observation, ଏହି ଅବଜରଭେସନରେ ରିକ୍ୱେଷ୍ଟ କରାଯାଇଛି to provide the information in the prescribed format within a week। ଗୋଟେ ସପ୍ତାହ ଭିତରେ ଦେବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣଙ୍କର ଏଥିରେ ଲେଖାଯାଇଛି ଯେ OTD 2 pass ନ କରି ସେମାନେ କେମିତି 4200 ଗ୍ରେଡ୍ ପେ ପାଇପାରିଲେ, ତ ତାହାରି ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ତ କ'ଣ ପାଇଁ ଜାଣିପାରିଲେ ନା ହାଇକୋର୍ଟରେ କେସ୍ ହେଇଛି। ତ 2011 2 2011 ଆଡ଼ଭର୍ଟାଇଜମେଣ୍ଟ ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି କିମ୍ବା ଆପଣଙ୍କର ହାୟର କ୍ୱାଲିଫିକେସନ୍ ଏକ୍ୱାୟାର କରିଛନ୍ତି, ଯେଉଁମାନେ OTD 2 pass କରିନାହାନ୍ତି, ସେମାନେ 4200 ଗ୍ରେଡ୍ ପେ ପାଇପାରିବେନି ବୋଲି ମଧ୍ୟ ଆପଣଙ୍କର ଏଥିରେ କ୍ଲିଅରଲି ଉଲ୍ଲେଖ ହେଇଯାଇଛି। ତ ଆଶା କରୁଛି ଆପଣଙ୍କୁ ଆଜିକା ପାଇଁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।